लेकिन कोरोना जैसी तरह से समाज।
କୋରାପୁଟର UPSC ଗାନ୍ଧୀନଗରରେ ଆଜି ଆମେ ଷ୍ଟାର୍ଟ କରିଛୁ। ଆମର ଶୁଭ ଉଦ୍ଘାଟନ ହେଇଛି। ଆମର ଫାଷ୍ଟ ପର୍ସନ୍ ହିସାବରେ ଆମର ଯେ ସଫେଇ କର୍ମଚାରୀ, ଏ ଯେଉଁ ପଦ୍ମନ ହରିଜନ, ତାଙ୍କୁ ଆମେ ଟୀକାକରଣ ହେଇସାରିଛି। ସେ ବର୍ତ୍ତମାନ ଯେଉଁ 30 ମିନିଟ୍ ବର୍ତ୍ତମାନ ଯେଉଁ ଅବଜରଭେସନରେ ରହିବେ, ବର୍ତ୍ତମାନ ସେ ଅବଜରଭେସନ୍ ରହିଛନ୍ତି। He is quite normal. ଆମେ ବି ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛୁ। କୌଣସି ମେଣ୍ଟାଲ ଟେନସନ୍ ତାଙ୍କର ନାହିଁ। ତେଣୁ ମୁଁ ଭାବୁଛି ଆଜି ଯେଉଁ ଆମେ 100 ଜଣଙ୍କୁ ଆଜି ଟୀକାକରଣ ଏଠି ରଖାହେଇଛି, ଆଜେଣ୍ଡା ରଖାହେଇଛି, ତେଣୁ ସେଇଟା ସ୍ମୁଥଲି ଯିବ। ସିମିଲାରଲି ଅଦର ଯେଉଁ ଚାରିଟା ପ୍ଲେସ୍ରେ ଆମର ଆଜି କରାଯାଉଛି, ୟା ଛଡ଼ା ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୌଣସି ହ୍ୟାସଲ୍ ଫ୍ରି, ପ୍ରୋବ୍ଲେମ୍ ଫ୍ରି ହେଇକି ଏଇଟା ସମାପନ।
ଯେଉଁ 8300 ଲୋକଙ୍କୁ ଦେବାର ପାଇଁ ଅଛି, ଯେ କେତେ ଦିନ ଭିତରେ ଦେବେ?
ଶୁଣନ୍ତୁ, ଆମେ ବର୍ତ୍ତମାନ ତାକୁ ପର୍ ସେଣ୍ଟର 100 ହିସାବରେ ନେଇଛୁ, ପର୍ ୱାନ୍ ଭ୍ୟାକ୍ସିନେଟର 100। ତେଣୁ ଆମେ ଦେଖୁଛୁ ଯେ ଯେଉଁ ଅନୁସାରେ ଆମର ଯେଉଁ PHC, CHC, ଆମେ ତ ସବୁଗୁଡ଼ିକ ଆମେ ସେଣ୍ଟର କରିଛୁ। ଆମେ ଆଗାମୀ ଦିନରେ ତାକୁ ଅଧିକା ସେଣ୍ଟର ତାକୁ ବୃଦ୍ଧି କରିବୁ ଏବଂ ଭ୍ୟାକ୍ସିନେସନ୍ ଦେଇ ତାକୁ ଖୁବ୍ ଶୀଘ୍ର ସାରିବାକୁ ଚେଷ୍ଟା କରୁଛୁ।